ମାନେ ମୁଁ ଏନ୍ଜୟ ହେଇନି, କିନ୍ତୁ ଆଜି ପୁରା ଯାଇଛି।
ସେଇ ଯୋଉ ପାଚେରୀ ପାଖରେ ସେଇଠି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର and welcome to my another vlog. So ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ ନ୍ୟୁ ବ୍ଲଗକୁ ସ୍ୱାଗତ ଆଉ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ତ ଆଜି ହଉଛି ରଥଯାତ୍ରା ଆଉ ରଥଯାତ୍ରା ସ୍ପେଶାଲ ବ୍ଲଗ ତ ହବ ହିଁ, ତ ସେଥିପାଇଁ ଆଜିର ଦିନଟା ଷ୍ଟାର୍ଟ କରିବା ଆଉ ଆଜି ଦିନଟା କେମିତି ଯାଉଛି ଆସନ୍ତୁ ବ୍ଲଗରେ ଦେଖିବା। ତ ଆମେ ଏଇଠି ସକାଳୁ ନିଜର କାମ ସାରିକି ବସିଛୁ। ମୁଁ ଗାଧେଇନି, ମାମା ଗାଧେଇ ସାରିଲାଣି। ମୁଁ ଏଇଟା କାଲି ମେହେନ୍ଦୀ କରିଥିଲି, ମୋର ଏଇଟା ପାଚିଛି ଆଉ ଏବେ ଏଇଟା କରିଛି। ତ let's C, ବେଶୀ ବଡ ବ୍ଲଗ କରିବିନି କାହିଁକିନା ମୋର ଷ୍ଟୋରେଜ ଇସ୍ୟୁ। ତ I Hope ଆପଣଙ୍କୁ ଆଜିର ଦିନଟା ଭଲ ଲାଗିବ। ତ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା।
ତ ଆଜି ତ ପୁରା ସକାଳୁ ସକାଳୁ ମସ୍ତ ବର୍ଷା ହଉଛି। ସବୁ ବର୍ଷ ଇଚ୍ଛା ଥାଏ ନା ବର୍ଷା ଟିକେ ହୁଅନ୍ତା, ବର୍ଷା ଟିକେ ହୁଅନ୍ତା। ଏଇ ବର୍ଷ ପୁରା ଭଲ ସେ ପୁରା କାଚୁଛି, କିନ୍ତୁ ଦେଖିବେ ଠିକ ରଥଯାତ୍ରା ବେଳକୁ ଠିକ ରଥଯାତ୍ରା ଷ୍ଟାର୍ଟ ହବ, ବର୍ଷା ଛାଡ଼ିଯିବ। ଆପଣମାନେ ରଥ ଟାଣନ୍ତି ନା ନାହିଁ କମେଣ୍ଟ କରିବେ। 2, 4, 5 ବର୍ଷ ହବ ରଥ ପୁରା କଣ୍ଟିନ୍ୟୁ ଟାଣୁଛି। ମୋ ଭାଗ୍ୟ ଯେ ମୋତେ ସେ ସୁଯୋଗ ମିଳୁଛି। ଆଉ ମୋ ହାତ ଶୁଖିନି ବୋଲି ମୁଁ ଲେଫ୍ଟ ହ୍ୟାଣ୍ଡରେ ଭିଡ଼ିଓ କରୁଛି, ତ ଭଲ ଲାଗୁନି ମୋତେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସୁନ୍ଦର ଦିନ ଆଜି, ବହୁତ ଭଲ ଦିନ। ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ବର୍ଷା ତ ଚାଲିଛି, ଆଉ ବର୍ଷା ହଉଛି ଆଜି। ଲଙ୍ଗ ବ୍ଲଗ ବହୁତ ଦିନ ପରେ। ତ ମୁଁ ଏଇଠି ମୋ ହାତଟା ଧୋଇ ଦଉଛି, କାହିଁକି ନା କିଛି ବି କାମ କରି ହଉନି ସକାଳୁ ନା। ତ ଏ ତ ଅରେଞ୍ଜ ହେଇଗଲାଣି, ଧୋଇଦେଲା ପରେ ଯାଇକି ବ୍ଲଗ ବି ଭଲସେ କରିପାରିବି, ଅନ୍ୟ କାମ ବି କରିପାରିବି। ଧୋଇବାକୁ ବାଧ୍ୟ। ଏଇଠି ମୋ ମାମା। ଏବେ ବର୍ଷା ପାଇଁ ଘରେ ଖାଲି ଡ୍ରେସ୍, ତ କେହି ଖରାପ ଭାବିବେନି। ଏଇଟା ଆମ ରୋଷେଇ ବସିଛି, ବର୍ଷା ହଉଛି, ମୋ ହାତ ଧୋଉଥିଲେ।
ରାଜ ପରିସର ଆଜି ସେଇଠୁ ପୂର୍ଣ୍ଣ ବ୍ରହ୍ମ ନାରାୟଣ 9 ଦିନ ପର୍ଯ୍ୟନ୍ତ ଚାଲିଯିବେ।
ସରସ୍ୱତୀ ସ୍ୱରୂପ।
ତେଣୁ ସେଇଥିପାଇଁ ଶିବସ୍ୟ ଖଣ୍ଡଶାଳା ଯାହାକୁ ଧାରଣ କରି ପୂର୍ଣ୍ଣତା ପ୍ରାପ୍ତି କରାଯାଏ।
ଆଜି ଏଇ ଭିଡ଼ିଓରେ ମୋର ସବୁ ସାଙ୍ଗମାନଙ୍କୁ, ସମସ୍ତେ ମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆଜି ମାନେ ମୁଁ ଦିଲସେ thank you, କାହିଁକି ନା କରିକି ମେସେଜ ଆସୁଛି, ଦେଖା ହେଲେ ବି କହୁଛନ୍ତି ଯେ ତୁ କାହିଁକି ଭିଡ଼ିଓ କଣ୍ଟିନ୍ୟୁ କରୁନୁ। ସୋ ଏଇଟା ମୋତେ ବହୁତ ଭଲ ଲାଗେ ଯେ you guys are giving your precious time. ଏତିକି ଟିକେ ଟାଇମ୍ ହେଲେ ବି କାଢ଼ିକି ଦେଖୁଛନ୍ତି, ବହୁତ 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 ଦିଲ ସେ ଧନ୍ୟବାଦ। Love you guys. ଆଉ ଯେଉଁମାନେ ବି ନୂଆ ଚ୍ୟାନେଲରେ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଆଉ ମୁଁ ଯାଉଛି ମୋ କାମ ସାରିବି, ହେୟାର ୱାଶ୍ କରିବା। ଥଣ୍ଡା ପାଗ, ଦେଖାଯାଉ କ'ଣ ହେଉଛି। ଆଉ 4ଟା ବେଳେ ଯିବା ରଥ ଟାଣିବା ପାଇଁ।
ଆମେ କେତେବେଳେ
ତ 4ଟା ବେଳେ ଆମେ ଯିବା। ତ ମୁଁ ଟ୍ରାଏ କରିବି ମୋ ଫୋନ୍ କେମିତି ଫୁଲ୍ ନ ହଉ ଆପଣଙ୍କୁ ସବୁ ଜିନିଷ ଦେଖିବା ପାଇଁ। ତ ସ୍ପେଶାଲ ଡେକୁ ସ୍ପେଶାଲି ଆପଣଙ୍କ ପାଖରେ ପହଞ୍ଚିବାକୁ ଟ୍ରାଏ କରିବି। ତ ଷ୍ଟେ ଟ୍ୟୁନ୍, ଦେଖିବା ଆଗକୁ କ'ଣ ହେଉଛି। ଆମର ତ ସକାଳୁ ଲାଗିଛି।
ୟାଙ୍କୁ ବର୍ଣ୍ଣନା କରିବାର ଭାଷା ଆମମାନଙ୍କ ପାଖରେ ନାହିଁ।
ଏଠି।
ଇଏ ସୀମିତ ଜ୍ଞାନରେ କଣ ବା ବର୍ଣ୍ଣନା କରିବା?
ଆମର ପୁରା ସକାଳୁ ସକାଳୁ ଚାଲିଛି। ଯେତେବେଳେ ଯିବୁ ରଥଯାତ୍ରା ଦେଖିବା ପାଇଁ ସେତେବେଳେ ନାହିଁ, ବାକି ପୁରା ଦିନ ଆଜି ଆମର ନ୍ୟୁଜ୍ ଏଇଆ ହିଁ। ମାମା ଏଇଠି ରୋଷେଇ କରି କରିକା ଦେଖୁଛି ଭାବର ସହ। ଆଉ ଏଇଠି 10 ଥର ଚା ପିଉଛି, ପଡ଼ିଗଲା ଗାଇସ୍ ମୋ ମାମା।
କାରଣ ନୃତ୍ୟ କୋଉ ପ୍ରକାର ଭଗବାନଙ୍କୁ ଡାକିବା?
କାହିଁକି?
ଆପଣ ଦେଖନ୍ତୁ ଯୋଉ
ଏଇ ବ୍ଲାଉଜ ମୋ ମାମା ବନେଇଛି ନିଜେ।
ସେଇ ଭାବନା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ
Wow, talented mom. ଏଇଠି ମୋ ବିଲି, ତା ଗୋଡ଼ ଭାଙ୍ଗି ଯାଇଛି guys।
ଶାସ୍ତ୍ର କୁହେ, ରତ୍ନ ସିଂହାସନ ଉପରେ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଗଲାବେଳେ ସେଇ ମାତ୍ରେ ଅଶ୍ୱମେଧ ସହସ୍ରସ୍ୟ ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣ ଫଳ ପ୍ରାପ୍ତି ହେଇଥାଏ। ଖାଲି ସେତିକି ନୁହଁ, ମାର୍ଗ ବିଶ୍ରାମନ୍ତି ଚର୍ଯ୍ୟଂ ଯାମ ମାତ୍ରଂ ସମ୍ପାଦକಂ ଚାତ୍ମୋତ୍ତମ ଜ୍ୱଳା ସହସ୍ରରଚନାಂ ଦୀପାଂଶ ଭକ୍ତିତଃ ତଥା ଚନ୍ଦ୍ର ପ୍ରଦୀପାନାಂ ଜ୍ୱଳନಂ ରଥେ ତଥା। ତେଣୁ ଏ କଥା ମଧ୍ୟ ମୟୂରର ଭ୍ରମ ସୃଷ୍ଟି କରି ଜଣେ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟ ଶିଳ୍ପୀ। ଆରେ, କଳା ଶିଖିଛୁ ତ କାଳିଆ ପାଖରେ ନାଚିବୁ, କଳା ଶିଖିଛୁ ତ କଳା ନୈପୁଣ୍ୟତାର ନିଦର୍ଶନକୁ ପ୍ରତିପାଦନ କରିବା ପାଇଁ।
କାରଣ ସେ ନୃତ୍ୟ ପ୍ରିୟ। ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀ ଜନ ବିହାରୀ ନଟବରಂ ଶ୍ୟାମାଙ୍ଗ ରାଧାପତେ କାଳୀ ଭାବସ ତୁମେ ତ୍ରାହି ତୁମେ ପହଞ୍ଚି ଯାଇଛନ୍ତି।
ମୁଁ କରିଛି ଆଜି ପୂଜା, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେ ମୁଁ ଖାଉଛି, ମାମା ଆଣିକି ଦେଇଦେଇଛି। ସେଇଠୁ ଖାଇଦେବା, ଲଞ୍ଚ କରିକି ଆଉ ଟିକେ ରେଷ୍ଟ କରିକି ଯିବା।
ସମସ୍ତଙ୍କ ଭିତରେ ଆଜି ତ ସେଇ ପୂର୍ଣ୍ଣ ଉତ୍କଣ୍ଠା।
କି
ଶଙ୍ଖ କୁମୁଦ ଗର୍ବ ସେ ତାଳା ଗୋଚର ହୋଇ ହରନ୍ତୁ ପାତକ ସେଇ ତାଳାଙ୍କକୁ ଚାହିଁବା ପାଇଁ ମୋର ଦୃଷ୍ଟିରେ ଯେଉଁ ଅନୁରାଗ ରହିଛି, ସତେ ଯେପରି ଗୋଟେ ରଙ୍ଗ ଅପେକ୍ଷା ରଖିଛି ମୋର ବଡ଼ ଠାକୁରଙ୍କୁ ଟିକେ ଦର୍ଶନ କରିବି। ଯାହାଙ୍କୁ ଦେଖିଦେଲେ ସକଳ କାମନାର ପରିପୂର୍ତ୍ତି ହୋଇଯାଏ, ଯାହାଙ୍କୁ ଦେଖିଦେଲେ ମୋ ଭିତରେ ଆପେ ଆପେ ବଳ।
ସକ୍ ହେଇଗଲା। ମେହେନ୍ଦି ସେପଟଟା ଦେଖ, ସେମ୍ ଏଇଟା ଯାହା ସେଟା ସେଇଆ, ସେମ୍ ସେମ୍।
ତାକୁ ମୁଁ ମହାଶୟ କହିଦେଲି।
ହଉ ଗାଇସ୍,
ଷ୍ଟୋରେଜ ଫୁଲ ହେଇଯିବ, ବନ୍ଦ କରିଦିଅ ରଥଯାତ୍ରାରେ।
ରେଡି ହେଇକି ଯିବା ରଥ ଟାଣିବା। ତ ବର୍ଷା ତ ହଉଛି, ବର୍ଷା ହେଲେ ବି କିଛି ନାହିଁ ଯେ ନେହା ଆସିଲେ ଯିବା ଆଉ।
କଣ ହଉଛି ଦେଇବନି ସେଇଟା କହୁ ନଉଛୁ ତତେ ଭଲସେ ନଉନୁ।
ମୁଁ ତ ଭଲସେ ହିଁ ନେବି। ସେ ଆସିବ ମାନେ ଚା ଠିକ ଟାଇମରେ ଆସିକି କେମିତି ପହଞ୍ଚି ଯାଉଛି କେଜାଣି।
ପୁରା ମାନେ ଚା। ଆରେ, ଆଣ୍ଟିର ଚାହା ଆଉ ମୋର ଗୋଟେ କନେକ୍ସନ ଟା ପଡୁଛି ସେଇଠୁ, ମାନେ ଜଣା ପଡୁଛି ମତେ ଭାଇବ୍ସ ଆସୁଛି।
ତାକୁ ଡାକୁଛି, ସେ ଚାହାକୁ ଡାକୁଛି।
ତମ ତିନିଟା ହେଲା କି?
ଆମେ ଏବେ ଚାଲ, କି ଏକ୍ସାଇଟେଡ। ଆମ ପଛରେ ଆଉଛନ୍ତି।
ଗାଇସ୍, ଗୋଟେ ଗୋଟେ ସୁନ୍ଦରୀ ଗୋଟେ ବାହାରି ଯାଇଛନ୍ତି।
ଓ camera quality, poor camera quality.
ଏବେ ଭଲ ଆସିଲା।
ଆମେ ଚାଲ, ପଛପଟକୁ ଆସ, ପଛପଟକୁ ଆ ମାମା। ଓ ମୋର ବି।
ମୋର ବି, ମୋର ତ
ଗାଇଜ, ଆଉ ଟିକେ ଆଗକୁ ଗଲେ ଗୋଟେ ବହୁତ ହି ସ୍ପେଶାଲ
ଜାଗାରେ ପହଞ୍ଚିଯିବୁ।
ଗୋଟେ ସ୍ପେଶାଲ, ବହୁତ ସ୍ପେଶାଲ, ଯୋଉଥିପାଇଁ କି ଇମୋସନାଲ ଲାଗିବ, କିନ୍ତୁ ମୁଁ ହେବି ନାହିଁ। ଆଗକୁ ଗଲେ ଦେଖିବା। ଆଉ ଟିକେ ଆଗରେ ଅଛି।
हमने आए थे।
ଦେଖିବା, ଆମେ ଆଉ ଟିକେ ଦେଖିକି ଯିବା ଆଉ ଆପଣମାନଙ୍କୁ ବି ଦେଖେଇବି। ଶୁଭୁଛି। ସେଇ ଯୋଉ ପାଚେରୀ ପାଖରେ ସେଇଠି ହେଲା। ଏଇ ସିଧା ମୁଁ ଗୁଗୁଲିକୁ ସେଇଠି ତାର ପୋତିକି ଯାଇଥିଲି ତାକୁ। I Hope ସେ ନେକ୍ସଟ ବହୁତ ହି ସୁନ୍ଦର ଗୋଟେ ବହୁତ ହି ଭଲ ଲାଇଫ୍ ପାଉ। ସେଇଠି ଜାଗା ନଥିଲା ତ ସେଇଠିକି ଆସିକି ଆମେ ଭାବିଥିଲୁ ଏମିତିଆ ଜାଗାରେ ତାକୁ ଛାଡ଼ିକି ଯିବୁ ଯୋଉଠିକି ଆମେ ସବୁବେଳେ ଆସିପାରିବୁ, କିନ୍ତୁ ଯେହେତୁ ଜାଗା ଏଠି ନାହିଁ ସେଥିପାଇଁ ଏଇ ଯାଏଁ ଆସିବାକୁ ପଡ଼ିଲା। ଆଉ ଆମ ପାଖରେ ଗୋଟାଏ ହିଁ, ଆମେ ୱେଟ୍ କରିଥିଲୁ କେବେଠୁ ରଥଯାତ୍ରା, କାହିଁକିନା ରଥଯାତ୍ରା ହେଲେ ଆମେ ଏଇପଟେ ଆସିବୁ, ପୁରା ପାଖରୁ ସେଇପଟେ ଯିବୁ। ଘାସ ଉଠି ଯାଇଛି ତ ଯାଇ ହେବନି, ଏବେ ସେମିତି ବାହାରୁ ଦୂରରୁ ଦେଖିକି ଯାଉଛୁ ଆଉ। ହଉ ଗାଇଜ, ରଥଯାତ୍ରା ହେଇନି, ହେ ଟାଣି ସାରିଲେଣି। ଚାଲ ଚାଲ ଜଲ୍ଦି। ସେ ହେଉଛି କ୍ୟୁଟି, ମୋ ପଛରେ ଗୋଟେ ବିୟୁଟି ଆଣ୍ଡ ମୁଁ ଗୋଟେ ସୁଇଟି। ବିୟୁଟି ସେ ସୁଇଟି। ଏଇଠି ଆଗରେ ଗୋଟେ ବ୍ଲଗର ଭୋପାଳ, ମାନେ ସତେ କି ଲକ୍ଷେ ଲକ୍ଷେ ଫଲୋଅର ଆଙ୍କର, ପୁରା ସବସ୍କ୍ରାଇବର ଅଛନ୍ତି ପୁରା। ସେମିତି କ୍ୟାମେରା ଅନ୍ କରିକି ଆମେ ଯାଉଛୁ ଦେଖି।
ପିନ୍ଧିକି ଆସିବାର ନଥିଲା ସେଇ।
ଚାଲୁନ ରଖିକି ଆସିବା ନା ଗଲେ ସେଇଠୁ ଟାଣିବ। ଚାଲ, ଆମ ଦୋକାନ ପଛପଟେ ରଖିଦବା। ଗାଇସ୍, ଝଗଡ଼ା ହେଇଗଲେ, ରୁମ ଛିଡ଼ା ହେଇଗଲାଣି, ମାନେ ଏତେ ଜୋରେ। ହରି ବୋଲ। ଏବେ ଆଉ ଏତିକି ହିଁ ଦେଖେଇ ପାରିବି, କାହିଁକି ନା ମୁଁ ଚାଲି ରଥ ଟାଣିବି। ଗାଇସ୍, ଚାଲ, ଗୋଟେ ଗୋଟେ ଥୋଇକି ଯିବା। ଭାବିଲା ଭିତରେ ସେ ପଳେଇଯିବେ।
ସେପଟକୁ ଚାଲ, ନହେଲେ ଏପଟକୁ ଚାଲ।
କି ଗହଳି! ସିଏ ଆସୁ।
ଚାଲ ଚାଲ, କୋଉଠି ଗୋଟେ ଥୋଇକି ଯିବା।
ଆଜି ଗୋଟେ ଦିନ ଗୋଡ଼କୁ ଭୁଲିଯା।
ମୋଟୁ ସେ ଭିଡ଼ିଓ କରିବି ବୋଲି ରେଡି ଅଛି, ମୋ ଭିତରେ ହେଇଗଲା ମୋ ଗୋଡ଼ ପୁରା। ଆମର ଏଇଠି ରଥ ସୁଭଦ୍ରା
ଦେଖିଲେ ଏତିକି, ଆଉ ଜଗନ୍ନାଥ ରଥକୁ ଦେଖିଲେ କଣ?
ହରି ବୋଲ। ଗହଳି ଟିକେ କମ୍ ଲାଗୁଛି, ଖାଲି ଲେଡିଜ୍। ଏପଟୁ ପ୍ୟାକ୍ ହଉଛି। କିଣା ହେଲା ବେଳେ ବି କଳା ଜରିରେ ଦିଅନ୍ତି ନା ବେ। ସରୁଆ ସରୁଆ ଚପଲ ଜାଗା ହେଇଗଲା। ଆଉ ତାର ପୁରେଇ ଦେ, ସେ ଚପଲ ପୁରେଇ ଏଇଠି ମାମା କଦେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ରଥଯାତ୍ରା। ହାପି ରଥଯାତ୍ରା ନୁହଁ, ଇଂଲିଶ, ତୁ ଇଂଲିଶ ମିଡିୟମ।
ଥୋଇଦେଲେ ହୁଅନ୍ତାନି? भाई, महाप्रभु जगन्नाथ जी कितने सुंदर लग रहे हैं।
ମାଉସୀ ମାଙ୍କ ମନ୍ଦିର। ମୁଁ ଯଦି କେଉଁଦିନ ଭିଜିଟ୍ରେ ଆସିଲି, ତାହେଲେ ଆପଣମାନଙ୍କୁ ଦେଖେଇବି। ଏବେ ତ ଦେଖେଇ ପାରିବିନି, ଏବେ ବାସ୍ ଏତିକି ଦେଖେଇ ପାରିବି। ବାହାରୁ ବାହାରୁ ବହୁତ ଟାୟାର୍ଡ଼ ଲାଗୁଛି, ପଳେଇବା। ଆଉ ଏଇଟା ପାଇଛି ମୁଁ ଫୁଲ ଜଗନ୍ନାଥଙ୍କର। ଗାଇଜ୍, ରଥ ଟାଣିକି ପୁରା ମଜା ଆସିଗଲା ଗାଇଜ୍। ମୁଁ ରଥ ଟାଣୁଥିଲି ଗାଇଜ୍। ପାଇଛି ଜଗନ୍ନାଥଙ୍କର, ଏଇଟା ଜଗନ୍ନାଥଙ୍କର ରଥ ପାଇଛି। ମୁଁ ତାପରେ ଚିଲେଇ ଦେଲି ରାଗିକି, ସିଏ ମୁହଁ ଶୁଖେଇକି ଆଉଛି। ଗାଇଜ୍, ସିଏ ରୁଷି ଯାଇଛି ଗାଇଜ୍। ମୁଁ ତାପରେ ଚିଲେଇଲି ଗାଇଜ୍, ସେ କେମିତି ମୁହଁ କରିଛି ଗାଇଜ୍। ଏଇଠି ଗାଇଜ୍, ଏଇଠି ଗାଇଜ୍, ଏଇଠି, ଏଇଠି, ଏଇଠି ଗାଇଜ୍, ମୁହଁ ଶୁଖେଇକି ଆଉଛି ଗାଇଜ୍।
ସତ କଥା, ଆଉ ଡରୁଛୁ କଣ ପାଇଁ?
ସବୁ ଥରକ ରଥ ଟାଣିଲା ବେଳେ ଏଇଆ ହବ, ମୋ ସାମ୍ନାରେ ହଉ, ମୋ ପଛରେ ହଉ, ମୋ ଆଗରେ ହଉ, କିଏ ଗୋଟେ ଏମିତିଆ ଥିବ ଯିଏ ପୁରା ମାନେ ଏମିତି ଯୋଉ ଶୋଇ ପଡ଼ନ୍ତିନି ଦଉଡ଼ିରେ, ସେମିତିଆ ଗୋଟେ କିଏ ଥିବ। ଆଜି ବି ସେମିତିଆ ହିଁ ଥିଲା। ରୁଷିଛି। ହଉ ଗାଇଜ୍, ଏବେ ଆମେ ଘରକୁ ଯାଉଛୁ। ଯାହା ଯାହା କ୍ଲିପ୍ ଥିବ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଶୁଭୁଥିବ ନା ନାହିଁ ମୁଁ ଜାଣିନି, ଲାଜ ଲାଗୁଛି। ମୁଁ ନୁହଁ ବାଇ ବାଇ କହିଦେଇଥିଲି, ପୁଣି ଆଉ ଥରେ ଅନ୍ କରିଦେଲି କ୍ୟାମେରା।
ବାଏ, ସେଇ ବାଇ ସିନ୍।
କେତେ ସୁନ୍ଦର ଦେଖାଯାଉଛନ୍ତି।
ଭଲ ଲାଗୁଛି, ମୋ ଆଖି ତଳେ କଳା ଲଗେଇ।
ଗାଇଜ୍, ମୁଁ ତାକୁ ମନେଇଦେଲି, ରାଗିବ ମୋ ଉପରେ। ଏଇଠି ଗାଇଜ୍, ଆମେ ଥଣ୍ଡା ପିଇବି ବୋଲି ଏଇଠି ଅଛୁ। ଏପଟେ ସାଇଡ଼୍ରେ ଦେଖନ୍ତୁ।
ରସୁଣ ଗୋଟା।
ହଉ ଗାଇଜ୍।
ବାହାରେ କଣ ଜାଗା ନାହିଁ?
ପଳେଇ।
So hey guys, ଜୟ ଜଗନ୍ନାଥ।
ମାନେ କଣ ଗାଇଜ୍, ମୋ ମାମା ଆମକୁ କହିଲା ଯୋଉ ତ ସୁନ୍ଦରୀ, ଆମେ କଣ ସୁନ୍ଦରୀ ନୁହଁ? ଆମେ କଣ ସୁନ୍ଦରୀ ନୁହେଁ? ଟମାଟୋ ପାଟ।
ଟିକେ ଅନା ଏଇଠି।
ଆଉ କହିବିନି।
ହଉ ଗାଇସ୍, ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ଆଉ ଥରେ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ରଥ ଟାଣିକି ପୁରା ମନ ଖୁସି ହେଇଯାଇଛି, ସେଥିପାଇଁ ଭିଡ଼ିଓ କିଛି କରିପାରିଲୁନୁ। ଆଉ ଏମାନଙ୍କୁ ସବୁ କିଏ କୁଆଡ଼େ ପଳେଇଲେ, ପାଇଲୁନୁ।
ବିଚାରୀ ସବୁ ଅଲଗା ଅଲଗା।
ଇଏ ପୁରା ମିସ୍ କରିଦେଲା। ମୁଁ ତ ବହୁତ ଖୋଜିଲି। ମୋ ନଖ ଭାଙ୍ଗି ଯାଇଛି ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ମୋ ନଖ ଭାଙ୍ଗି ଯାଇଛି, ମୋ ହାତ ବି ଛେଲି ଯାଇଛି।
ହାତ ବି ଛେଲି ହେଇଗଲା। ମେହେନ୍ଦି ବି ଛାଡ଼ିଗଲା।
ଫାର୍ଷ୍ଟ ଟାଇମ୍, ମାନେ ଏତେ ବର୍ଷରେ ମୁଁ ମାନେ ଏତେ ବର୍ଷରେ ଏଇଠି ଛାଡ଼ି ଯାଇଛି ଏଇଠି। ମୁଁ ଏତେ ବର୍ଷରେ କେବେ ମାନେ ମୁଁ ଏନ୍ଜୟ ହେଇନି, କିନ୍ତୁ ଆଜି ପୁରା ଯାଇଛି। ଆଉ ରଥ ଟାଣିଲା ବେଳେ ସବୁଠାରୁ କଦର୍ଯ୍ୟ ହଉଛି, ଜଣେ ଜଣେ ଥାଆନ୍ତି ମାନେ ଚପଲ ପିନ୍ଧିକି ପଳେଇ ଆସନ୍ତି।
ଆସିଲା, bye କହିବାକୁ। ବାଏ।
ତ ଚପଲ ପିନ୍ଧିକି ଯୋଉ ଆସନ୍ତି, ସେ ଯୋଉ ଚଢି ଯାଆନ୍ତି, ଗୋଡ଼ ସେତିକି ବେଳେ ହିଁ ଅଧିକ ଡ୍ୟାମେଜ ହେଇଯାଏ। ନହେଲେ ବାକି ଏମିତି ଖାଲି ପାଦରେ ଚଢିଲେ ଟିକେ ସହି ହୁଏ, କିନ୍ତୁ ଚପଲଟା ସହି ହୁଏନି। ତ ବହୁତ ହି ବଢ଼ିଆ ଲାଗିଲା। ଯେଉଁମାନେ ବି ପାଖ ଏରିଆରେ ଅଛନ୍ତି, କିସ୍କୁ ଆସିକି ସୁନାବେଶ ଆଉ ଠାକୁରଙ୍କ ଦର୍ଶନ କରିପାରିବେ ମାଉସୀ ମାଙ୍କ ମନ୍ଦିରରେ। ଆଉ ଯେଉଁମାନେ ବାହୁଡ଼ା ଦିନ ବି ଆସିପାରିବେ, ଆସିବେ, ଆଉ ରଥ ଟାଣିବେ, ଦେଖିବେ, ମଜା କରିକି ଯିବେ। ତ ମୁଁ ତ ବହୁତ ବଢ଼ିଆ ଏନ୍ଜୟ କଲି, କିନ୍ତୁ ଗୋଡ଼ ହାତ ସବୁ ଏନ୍ଜୟ ହେଇଯାଉଛି, ମୋ ହାତ ସବୁ ପୋଡ଼ୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.
वो अलग ही लेवल का बंदा था।
ଆକ୍ଚୁଆଲି। ହଉ ଗାଇସ୍, ବାଏ।